ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ ପ୍ରଚାର। ଦେବଗଡ଼ ତିଲେଇବଣି କର୍ମୀ ସମ୍ମିଳନୀରେ ସାମିଲ ହୋଇଛନ୍ତି। ସଂଗଠିତ ହୋଇ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଦଳକୁ ଜିତାଇବାକୁ କହିଥିଲେ ପ୍ରଣବ।
କର୍ମୀଙ୍କ ମନରେ ଜୋଶ ଭରିଲେ ପ୍ରଣବ। ଦେବଗଡ଼ରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ। ତିଲେଇବଣିରେ ପ୍ରଣବଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ ଖେଳ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ସାମିଲ ହେଲେ ପ୍ରଣବ। କର୍ମୀମାନଙ୍କୁ ସଂଗଠିତ ହୋଇ ଦଳ ପାଇଁ କାମ କରିବାକୁ ଦେଲେ ଆହ୍ୱାନ। ଦେବଗଡ଼ବାସୀ ନିଶ୍ଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ବୋଲି ଏହି ଅବସରରେ କହିଥିଲେ ସେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ମୋତେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯେଉଁ ଦେଇଛନ୍ତି ଏଠି ସାଂସଦ ପ୍ରାର୍ଥୀ ହିସାବରେ, ମୁଁ ପ୍ରାୟ 12ଟା ମିଟିଂ କରିସାରିଲିଣି। ସବୁଠୁ ବେଶୀ ମୋତେ ଦେବଗଡ଼ରେ ସମର୍ଥନ ମିଳିଛି ଏବଂ ଯେଉଁଠି ବି ଯାଉଛି ବିପୁଳ ସମର୍ଥନ ମିଳୁଛି। ଆଜି ତିଳେବଣି ଆଉ ବାରକୋଟରେ ଯେଭଳିଆ ମୋତେ ରିସିଭ୍ କରାଗଲା, କର୍ମକର୍ତ୍ତାମାନେ ଯେଭଳିଆ ମୋତେ ରିସିଭ୍ କଲେ, ମୁଁ ଅଭିଭୂତ। ଏଠି ସେମାନେ ନିଷ୍ପତ୍ତି ନେଇଛନ୍ତି, ସାଂସଦ ଏବଂ ବିଧାୟକ ଯିଏ ଅଛନ୍ତି ପ୍ରାର୍ଥିନୀ ଆମର ଦୁଇଟିକୁ ଏଥର ନିଶ୍ଚିତ ଭାବରେ ଭଲ ଭାବରେ ଭଲ ଭୋଟ ଜିତିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଗାମୀ ସାଧାରଣ ନିର୍ବାଚନରେ ଦେବଗଡ଼ବାସୀ ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଣବ। ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର ଟାଣ କରିବାକୁ ବିଜେଡିକୁ ସଶକ୍ତ କରିବା ଜରୁରୀ ବୋଲି କହିଥିଲେ ସେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଇଥିଲେ ପ୍ରଣବ।
ବବି ଭାଇ ଆସିଛନ୍ତି ମାନେ ନିଶ୍ଚିତ ମାତ୍ରାରେ ଦେବଗଡ଼ର ଉନ୍ନତିରେ ତ୍ୱରାନ୍ୱିତ ହେବ ଏବଂ ବିକାଶର ଗୋଟେ ବାର୍ତ୍ତା ଦେଇକି ଯାଉଛନ୍ତି ଏବଂ 100% ସମସ୍ତଙ୍କର ବିଶ୍ୱାସ ଭରସା ଅଛି ଯେ ବବି ଭାଇ ବିକାଶରେ ପ୍ରତିନିଧି ଆକାରରେ ଆସିଛନ୍ତି କହିକିରି ସମସ୍ତେ ଅନୁଭବ କରୁଛନ୍ତି। ସେଇଥିପାଇଁ ଦିନକୁ ଦିନ ଆମ ସଂଖ୍ୟା ବଢ଼ିବାରେ ଲାଗିଛି।
ବାରକୋଟ ବଳମ ଗାଁ ଆଦର୍ଶ ଖେଳପଡ଼ିଆଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ମଧ୍ୟ ସାମିଲ ହୋଇଥିଲେ ପ୍ରଣବ। ପରେ ପରେ ରେଢ଼ାଖୋଲ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଣବ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କର ରିପୋର୍ଟ, ନ୍ୟୁଜ୍ 7।